7 ବର୍ଷ ବୟସରେ ଚାଲିଯାଇଥିଲେ ବାପା ମା। ଆଉ ଏବେ ନିଜ ଜୀବନସାଥୀ ପାଇଛନ୍ତି ଶିବାନୀ। ବାଳାଶ୍ରମରେ କଟିଥିଲା ଶୈଶବ ଅବସ୍ଥା, ଆଉ ଯୌବନରେ ପାଦ ଥାପୁ ଥାପୁ ପାଇଲେ ଜୀବନସାଥୀ। ଅନେକ ସ୍ୱପ୍ନ ଆଉ ଆଶା ନେଇ ଏବେ ଶାଶୁଘରେ ପାଦ ରଖିଛନ୍ତି ଶିବାନୀ। ଦେବାଶିଷ ଖମାରକୁ ନିଜର ସ୍ୱାମୀ ରୂପେ ପାଇଛନ୍ତି। ଯେଉଁ ଝିଅ ଦିନେ ସମାଜ ଆଗରେ ଅନାଥର ପରିଚୟ ପାଇଥିଲା, ଆଜି ସେହି ଝିଅର ମଥାରେ ଲାଗିଛି ସିନ୍ଦୁର, ମିଳିଛି ମାଙ୍କ ସ୍ନେହ ଆଉ ସ୍ୱାମୀଙ୍କ ଭଲ ପାଇବା। ଆଜିକୁ 17 ବର୍ଷ ତଳେ ଶିବାନୀ ଏକାକୀ ସହରରେ ଘୁରି ବୁଲୁଥିଲେ, ଆଉ ପୋଲିସ ତାଙ୍କୁ ଉଦ୍ଧାର କରି ପାର୍ବତୀଗିରି ଅନାଥ ଆଶ୍ରମରେ ରଖିଥିଲା। ଆଉ ସେହିଠାରେ ରହି ପାଠ ପଢ଼ି ଉଚ୍ଚ ଶିକ୍ଷିତା ହୋଇଛନ୍ତି ଶିବାନୀ। ITI pass କରିଛନ୍ତି। ଶିବାନୀ ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ବାଳାଶ୍ରମରେ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ଆଉ ଏବେ ଶାଶୁଘରେ ସମସ୍ତଙ୍କ ମନ ଜିଣି ନୂଆ ସଂସାର ଆରମ୍ଭ କରିବେ। ଦେଖନ୍ତୁ କେମିତି ନାଚ ଗୀତରେ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ଆଉ ନିଜର ମନର ମଣିଷକୁ ନିଜ ଆଖି ସାମ୍ନାରେ ଦେଖିବାକୁ ଶିବାନୀଙ୍କ ଆଖିରେ ରହିଛି ଢେର ସାରା ସ୍ୱପ୍ନ। ଆଉ ଆଜି ଶିବାନୀଙ୍କ ସବୁ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ଦେବାଶିଷ ଖମାରଙ୍କ ନାଁର ସିନ୍ଦୁର ଏବେ ଶିବାନୀଙ୍କ ମଥାରେ ଲାଗିଛି। ଆଉ ଦୁହେଁ 7 ଜନମର ସାଥୀ ହେବା ପାଇଁ ପରସ୍ପରକୁ କଥା ମଧ୍ୟ ଦେଇଛନ୍ତି।
ଖୁସି ମୁଁ।
ପୁରା ଉପରେ ଉପରେ ଅଛି।
ଫୁଲ୍ ଏକ୍ସାଇଟେଡ୍।
କେମିତି ଚିନ୍ତା କଲେ ଯେ ଅନାଥ?
ଆକ୍ଚୁଆଲି ଆମେ ଦୁଇ ଚାରି ଜାଗା ଦେଖି ଯାଇଥିଲୁ, ତ ସେ ଜାଗା ଆମର କାଣା ସବୁ ଚାକିରିଆ ଚାକିରିଆ କହି ବସିଲେ। ତ ସେନୁ ଆମର ଯେନ୍ MLA ଆଜ୍ଞା ଅଛନ୍, ଆମର ସରୋଜ ମେହେର ଆଜ୍ଞା, ତାଙ୍କର ସାଙ୍ଗେ ଭଲ ସମ୍ପର୍କ ଆଗରୁ ଅଛି। ତ ସେ ଆଜ୍ଞା ସାଙ୍ଗେ ଏନ୍ତା ବାହାଘର କଥା ହେଉ ହଉ ସେ ଆଜ୍ଞା କହିଲେ, ତୁମେ ତ ସୋସିଆଲ କାମ କରୁଛ ହିଁ, ଆର୍ ସୋସିଆଲ କାମ କରବ, ଆଉ ଗୋଟେ ଅନାଥ ଝିଅକେ ବାହା ହେଲେ ତୁମର ପୁଣ୍ୟ ବି ହେବା, ସୋସିଆଲ ୱାର୍କ ବି ହେବା। ଆଉ ତୁମର ମା ଯେହେତୁ ଏକଲା ଅଛନ୍ ଘରେ, ବାପା ନାଇଁନ, ତ ସେ ଗୋଟେ ବହ ରୂପରେ ଗୋଟେ ଝିଅଟେ ପାଇବେ ବୋଲିକି ସେ କହିଲେ।
ଆପଣ ଯେତେବେଳେ ଦେଖି ଆସିଲେ, କେତେ ଖୁସି ଲାଗିଲା? କେନ୍ ହିସାବରେ ଆପଣ ଚୁଜ୍ କଲେ?
ନାଇଁ, ବହୁତ ଖୁସି ଲାଗଲା। ଆସିଥିଲୁ ମୁଇଁ ଫାଷ୍ଟ ତ ମୋର୍ ନାନୀ ଆଉ ଗଣି ଆସିଥିଲେ, ତାପରେ ମଉସା ମାଉସୀ ଆସିଥିଲେ, ତାପରେ ମୁଇଁ ଆସିଲି। ବହୁତ ଖୁସି ଲାଗଲା ଦେଖିକିରି ଇନର। ତାପରେ ବ୍ୟବହାର ପାତି, ସେ ମାର ବ୍ୟବହାର ସବୁ, ବାପାର ବ୍ୟବହାର ଦେଖି ବହୁତ ଖୁସି ଲାଗଲା। ଇନ ତାମାନେ ଯେତେ ବି ଅଛନ୍ ସଦସ୍ୟ, ସମସ୍ତଙ୍କର ବ୍ୟବହାରଟା ବହୁତ ବଢ଼ିଆ, ବହୁତ ଖୁସି ଲାଗଲା।
ଶିବାନୀ ଦାସ। ହଁ, ଆଜି ମୋର ମ୍ୟାରେଜ୍ ଅଛି। ଇନ 14 ବର୍ଷ ହେଲା ରହିଗଲିନ, ଆରୁ ଇନ ଯିବା ଲାଗି ତ ଇଚ୍ଛା ନାଇନ। ଇନ ବହୁତ ବର୍ଷ ରହିଲି, ଭାଇ ଭଉଣୀମାନଙ୍କ ସାଙ୍ଗେ ମିଶିକିନା ରହିଲି। ଯିବାର ଇଚ୍ଛା ନାଇଁ ହେଲେ ବି ନୂଆ ଫ୍ୟାମିଲିଟେ ପାଇଁ ସେଥିରେ ଖୁସି ଅଛି।
ମଣ୍ଡଳ ଗାଁର ଦେବାଶିଷ ଖମାର ଡିପ୍ଲୋମା ପାସ୍ କରିବା ପରେ ଚାକିରି ପଛରେ ଗୋଡ଼ାଇ ନଥିଲେ। ଜନସେବା କେନ୍ଦ୍ର ଖୋଲିଥିଲେ, ଆଉ ସେଥିରୁ ଯାହା ରୋଜଗାର କରୁଥିଲେ ସେଥିରେ ଚଳୁଥିଲେ, ଆଉ ସମାଜ ସେବା ମଧ୍ୟ କରୁଥିଲେ। ଏହାରି ଭିତରେ ବିବାହ ବୟସରେ ପଦାର୍ପଣ କରିଥିଲେ ଦେବାଶିଷ। ପରିବାର ଲୋକ ଝିଅ ଖୋଜା ଆରମ୍ଭ କରିଥିଲେ। ନିଜ ପାଇଁ 4 ଝିଅ ଦେଖିଥିଲେ ଦେବାଶିଷ। ହେଲେ ଚାକିରି କରିନଥିବାରୁ ଝିଅମାନେ ତାଙ୍କୁ ପସନ୍ଦ କରିନଥିଲେ। ତେଣୁ ଦେବାଶିଷଙ୍କ ବାହାଘର ହୋଇପାରୁନଥିଲା। ତେବେ ଝିଅ ଖୋଜା ଭିତରେ ପଥର ଚେପା ପାର୍ବତୀଗିରି ବାଳନିକେତନର ରହି ପାଠ ପଢ଼ୁଥିବା ଶିବାନୀଙ୍କୁ ବାହା ହେବା ପାଇଁ ମନସ୍ଥ କରିଥିଲେ। ପରିବାର ଲୋକଙ୍କ ସହମତିରେ କଥା ଆଗକୁ ବଢ଼ିଥିଲା, ଆଉ ପ୍ରଶାସନଠାରୁ ସ୍ୱୀକୃତି ମିଳିବା ପରେ ଏବେ ହୋଇଛି ବାହାଘର।
ମୁଁ ସଂସ୍କୃତି ପଟ୍ଟନାୟକ, ସେକ୍ରେଟାରୀ, ପାର୍ବତୀଗିରି ବାଲ ନିକେତନ ପଥରଚେପା। ଆମ ଝିଅ ହେଉଛି ଶିବାନୀ ଦାସ, ଆଉ ସେ 7 ବର୍ଷର ହେଇଥିଲା ଏଠିକି ଆସିଥିଲା, ଆଉ ବହୁତ ଭଲ ଝିଅଟେ। ତା ଶିବାନୀ ତାର ଗୋଟେ ପରିବାର ପାଇବ, ଆଉ ତାକୁ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ମିଳିବ। ତାଠୁ ଭଳି ଖୁସି ଆଉ କ'ଣ? ମ୍ୟାଡ଼ାମ୍, ମଣ୍ଡଳ ନିବାସୀ ଦେବାଶିଷ ଖମାରୀ, ସେ ଗୋଟେ ପୁଅ ଆଉ 2 ଭଉଣୀ ସେମାନେ। ବହୁତ ଛୋଟ ଫ୍ୟାମିଲିରେ ମୁଁ ତାକୁ ଦେଉଛି। ଆଉ ଆମର ଯିଏ ଜୋଇଁ, ସେ ବ୍ୟବସାୟୀ, କିନ୍ତୁ ବହୁତ ମାନେ କର୍ମଠ। ତେଣୁ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଏ ପ୍ରସ୍ତାବଟି ଆସିଥିଲା। ଆମେ କେଉଁଠିକି ଖୋଜି ଯାଇନଥିଲୁ, ସେମାନେ ସ୍ୱତଃ ପ୍ରବୃତ୍ତ ହେଇ ଆସିଥିଲେ ଆଉ ଆମ ଶିବାନୀକୁ ପସନ୍ଦ କଲେ। ଖାଲି ଭଗବାନଙ୍କ ପାଖରେ ମୋ ଛୁଆ ଖାଲି ଭଲ ଘରେ, ଗୋଟେ ମା ପାଖରୁ ଝିଅ ଯିବ, ଆଉ କ'ଣ କହିବି? ତାର ତ ଏଇଟା ଘର।
ଯେତେବେଳେ ବି ଆସିବା, ଆଶ୍ରମ ତା ପାଇଁ ସବୁବେଳେ ଖୋଲା।
ସେ ଆମର ପାର୍ବତୀଗିରି ବାଲାଶ୍ରମର ଆମର ଯେ ଝିଅ, ସେ ଶିବାନୀ ତା ନାଁ, ଆଉ ସେ ସିସିଆଇରୁ ଆଜି ତାର ବିହାଘରରେ ମୁଇଁ ଆସିଥିଲି। ସେଥିରେ ସବୁ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦରୁ ଏବଂ ପ୍ରଶାସନଙ୍କର ବି ସପୋର୍ଟରୁ ପାର୍ବତୀ ବାଲଗିରି ଆଶ୍ରମଙ୍କର ତତ୍ତ୍ୱାବଧାନରେ ଆଜି ତାଙ୍କର ବିବାହ ସେରିମନିଟା କରାଯାଉଛି। ସବୁଠାରୁ ଭଲ ଜିନିଷ ହେଲା ତାକୁ ଏଠାରେ ସବୁ ପ୍ରକାରର ତାକୁ ଗୋଟେ ଭଲ ଗୋଟେ ରେସ୍ପନ୍ସିବଲ୍ ଆଡଲ୍ଟ ହେଇକରିକି ସେ ସମାଜକୁ ଗୋଟେ ନିଜର ଗୋଟେ ସ୍ଥାନ ଅର୍ଜନ କରିପାରିଛି ଆଉ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି, ITI complete କରିପାରିଛି ଏବଂ ସେଥିରେ ତାର ବିହାଘରକୁ ନେଇ କରିକି ବହୁତ ଲୋକମାନେ, ପାର୍ବତୀଗିରି ବାଲାଶ୍ରମ ବାଲା, ବଲାଙ୍ଗୀରବାସୀ ମଧ୍ୟ ବହୁତ ଉତ୍ସାହିତ।
ବାଣ, ରୋଷଣୀ, ଡିଜେ ସହ ବରବେଶରେ ବାହାରିଥିଲେ ଦେବାଶିଷ। ପଥର ଚେପା ପାର୍ବତୀଗିରି ବାଳନିକେତନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟକ୍ରମ। ରୀତିନୀତିରେ ହୋଇଥିଲା ବାହାଘର। ଆଉ ଶିବାନୀଙ୍କ ସିନ୍ଥିରେ ସିନ୍ଦୁର ଦେଇଥିଲେ ଦେବାଶିଷ। ଆଉ ଏହାପରେ ଶିବାନୀଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିଥିଲେ ଦେବାଶିଷ। ଏହି ବିବାହ ଉତ୍ସବ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ବହୁତ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା ବାହାଘରରେ ସାମିଲ ହୋଇ ବର କନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଏହା ସହିତ ଜିଲ୍ଲା ପ୍ରଶାସନ ତରଫରୁ 50,000 ଟଙ୍କାର ଚେକ୍ ଓ ଗିଫ୍ଟ ଦେଇଥିଲେ ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।